Hello friends, welcome to my channel. ଦେଖନ୍ତୁ ତାହେଲେ ଆଜି ଆଉ ଗୋଟେ ନ୍ୟୁ ଭ୍ୟାକେନ୍ସି ଉପରେ ଡିସ୍କସ୍ କରିବା ଆମେ, ଯେଉଁଠିକି ବହୁତ ସାରା ଭ୍ୟାକେନ୍ସି ଅଛି, ନର୍ସିଂ ଅଫିସର ବି ଭ୍ୟାକେନ୍ସି ଅଛି। ଦେଖନ୍ତୁ ତାହେଲେ କେଉଁଠି ନା Government of India, Central Institute of Psychiatry, Kanke, Ranchi, Jharkhand. ତାହେଲେ ରାଞ୍ଚି ଝାଡ଼ଖଣ୍ଡ ଯେଉଁ ଅଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇକାଟ୍ରି, ସେଇଠି କିଛି ଭ୍ୟାକେନ୍ସି ଆସିଛି ହେଲା। ତାହେଲେ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଆସିଛି, କାହାର କେତେ ସାଲାରୀ, କେତେଟି ପୋଷ୍ଟ ଅଛି ହେଲା, କେମିତି ଆପ୍ଲାଏ କରିବେ ଏଟସେଟ୍ରା ସବୁ କିଛି ଡିସ୍କସ୍ କରିବା। କ'ଣ କ'ଣ ଏକ୍ଜାମ୍ ରହିବ, ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ଆପ୍ଲାଏ କରିବାଟା ଠିକ୍ ହେବ କି ନାହିଁ, ରାଞ୍ଚିରୁ ସେ ଜାଗାଟା କେତେ ଦୂର, ଏଇ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ତାହେଲେ ସବୁକିଛି ଆମେ ଡିସ୍କସ୍ କରିବା। ଆସନ୍ତୁ ତାହେଲେ ଆପଣ ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ନୋଟିଫିକେସନ୍ ଆଇକନ୍କୁ ମୋ ଚ୍ୟାନେଲର ପ୍ରେସ୍ କରିନାହାନ୍ତି, ପ୍ଲିଜ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ଆପଣଙ୍କୁ ନ୍ୟୁ ଜବ୍ର ଭ୍ୟାକେନ୍ସି ଆସିବ କିମ୍ବା ନ୍ୟୁ ଜବ୍ର କିଛି ଅପଡ଼େଟ୍ ଆସିବ, ନର୍ସିଂ ଅଫିସର ରିଲେଟେଡ଼୍ କିଛି ଆସିବ, ଦେନ୍ ଆପଣ ଯେଉଁ ଅପଡ଼େଟ୍ ଆସିବ ତାକୁ ସାଙ୍ଗେ ସାଙ୍ଗେ ପାଇପାରିବେ ମୋ ଭିଡ଼ିଓ ଦ୍ୱାରା। ଓକେ, ତାହେଲେ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ଆସିଛି, କେଉଁଠି ଅଛି। ଦେଖନ୍ତୁ ତାହେଲେ, online applications are invited from eligible candidates for the following post at Central Institute of Psychiatry. The last date of receipt of application is 21 September 2021. ତାହେଲେ 21 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କୁ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଇଠି କ'ଣ କ'ଣ ପୋଷ୍ଟ ଅଛି ତାହେଲେ ଦେଖିବା। ଫାଷ୍ଟ ପୋଷ୍ଟ ହେଉଛି କ୍ଲିନିକାଲ ସାଇକୋଲୋଜିଷ୍ଟ ହେଲା। କେତେ ପୋଷ୍ଟ ଅଛି? ଗୋଟେ post. Okay, level 7 of pay matrix, ଯେଉଁଟାକି ପେ ବ୍ୟାଣ୍ଡ 1 କିମ୍ବା ଯେଉଁଟା ପେ ସ୍କେଲ୍, ଯେଉଁଟା ଆପଣ ପେ ସ୍କେଲ୍ 1, ସେଇଟା ଲାଗୁ ହେବ ସେଇଠି। ତାହେଲେ ୟାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ। ୟାଙ୍କ କ୍ୱାଲିଫିକେସନ୍ ଦରକାର master degree in psychology or clinical psychology from recognized university or institute. ତାହେଲେ ମାଷ୍ଟର ଡିଗ୍ରୀ ଥିବା ଦରକାର ସାଇକୋଲୋଜିରେ କିମ୍ବା କ୍ଲିନିକାଲ ସାଇକୋଲୋଜିରେ, କିମ୍ବା ଆଉ କ'ଣ ଥିବା ଦରକାର, କିମ୍ବା ନୁହଁ, ଆହୁରି ମାନେ ଏଇ ତିନିଟା ଯାକ କ୍ରାଇଟେରିଆ ଫୁଲ୍ ହେବା ଦରକାର। Master of Philosophy in medical and social psychology or medical psychology or clinical psychology, 2 years course from a recognized university or institute. 2 years experience as clinical psychologist in a mental hospital, child guidance clinic, okay, or psychiatric department of general hospital, or as a teacher or as a research worker in the field of clinical psychology. ତାହେଲେ ଏତିକି କ୍ୱାଲିଫିକେସନ୍ ଥିବା ଦରକାର, essential, all are essential, okay. ତାପରେ ଡିଜାଇରେବୁଲ୍ କ୍ୱାଲିଫିକେସନ୍ ତାଙ୍କର କ'ଣ ରହିଛି? Doctorate in clinical psychology from a recognized university or institute. ତାହେଲେ ତାଙ୍କର ଡକ୍ଟରେଟ୍ ଥିଲେ ସେ ତାଙ୍କୁ ତାଙ୍କର ପ୍ରିଫରେବୁଲ୍ କରୁଛନ୍ତି ସେମାନେ ଡକ୍ଟରେଟ୍ ହେଲା। ଏଜ୍ ଲିମିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ କେତେ ମାଗିଛନ୍ତି? 30 ବର୍ଷ। 30 ବର୍ଷରୁ ଅଧିକ ତାଙ୍କୁ ଏଲାଉ ନାହିଁ। 30 ବର୍ଷ ଭିତରେ ହେଇଥିବା ଦରକାର ତାଙ୍କ ଏଜ୍। ଓକେ, ଅଲ୍ କ୍ୟାଟେଗୋରୀ ପାଇଁ, ST, SC, OBC ସମସ୍ତଙ୍କ ପାଇଁ 30, 30 ଏଜ୍। 30 ଏଜ୍ରୁ ଉପରେ ହେଲେ ହେଇପାରିବ ନାହିଁ। ନେକ୍ସଟ ନର୍ସିଂ ଅଫିସର, ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ନର୍ସିଂ ଅଫିସରର ଟୋଟାଲ୍ 45 ପୋଷ୍ଟ ରହିଛି। 45 ପୋଷ୍ଟରୁ UR ମାନଙ୍କ ପାଇଁ 20, ଯେଉଁମାନେ ଅନରିଜର୍ଭ, SC ମାନଙ୍କ ପାଇଁ 7, ST ମାନଙ୍କ ପାଇଁ 3, OBC ପାଇଁ 11 ହେଲା, ଇକୋନୋମିକାଲ ୱିକର ସେକ୍ସନ୍ EWS ପାଇଁ 4, ଯେଉଁମାନଙ୍କର 1 ଲାକ୍ସରୁ କମ୍ ଇନକମ୍ ରହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ସ। ଓକେ, ଆଉ PWD ପାଇଁ ୱାନ୍ ଭ୍ୟାକେନ୍ସି। ଓକେ, ଦେଖନ୍ତୁ ତାହେଲେ ୟାଙ୍କର ପେ ସ୍କେଲ୍ କେତେ ଅଛି। ୟାଙ୍କର ପେ ସ୍କେଲ୍ ବି ସେଇ ପେ ସ୍କେଲ୍ 1, 44,900ରୁ 1,42,400। ତାହେଲେ ଟୋଟାଲି ଯଦି ଆପଣ ହିସାବ କରିବେ, ଏଇ ଯେଉଁ ପେ ସ୍କେଲ୍ଟା, ଏଇଟା ହେଉଛି ବେସିକ୍ ପେଟା ତାଙ୍କର ରହିବ 44,900। ସେଇ ଭିତରେ DA, HRA, ଯାହା ଯାହା ଆଲାଉନ୍ସେସ୍ ମିଳିଲା ପରେ ଆପଣଙ୍କର ଏରାଉଣ୍ଡ ମୁଁ ଦେଖୁଥିଲି କି 67,000 ଆରାଉଣ୍ଡ ଆପଣଙ୍କର ସାଲେରୀ ଆସିବ ଷ୍ଟାର୍ଟିଂ। ଓକେ, ତାହେଲେ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଦେଖନ୍ତୁ, ବହୁତ important. BSc in nursing from a recognized university or regular course in BSc nursing from a recognized university or PB BSc nursing, post basic BSc nursing from recognized university or institute, ଯେକୌଣସି ଗୋଟେ କ୍ୱାଲିଫିକେସନ୍ ହେଇଥିବା ଦରକାର। And second qualification, second condition, registered as a nurse or nurse and midwife with State Nursing Council. ତାହେଲେ ତାଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବା ଦରକାର। ତାଙ୍କ ଏଇ ପଏଣ୍ଟର ମାନେ ହେଉଛି ସେ ରେଜିଷ୍ଟର୍ଡ ନର୍ସ ହେଇଥିବା ଦରକାର। ଓକେ, ନେକ୍ସଟ, ଅର୍ ଯଦି ଏଇଟା BSc nursing କରିଥିବେ ତ କିଛି ଏକ୍ସପିରିଏନ୍ସ ଦରକାର ନାହିଁ, କିନ୍ତୁ ଯଦି GNM ହେଇଥିବେ ତାହେଲେ ତାଙ୍କ ପାଇଁ କିଛି ଏକ୍ସପିରିଏନ୍ସ ମଧ୍ୟ ଦରକାର। ତଳେ ଲେଖା ହେଇଛି, ଦେଖିବା। ତାହେଲେ GNM ମାନଙ୍କ ପାଇଁ କ'ଣ କଣ୍ଡିସନ୍ ରହିଛି ଦେଖନ୍ତୁ। ମୁଁ ଆଉଥରେ ଫୁଲ୍ ସ୍କ୍ରିନ୍ରେ ଦେଖାଇ ଦେଉଛି। BSc ମାନଙ୍କ ପାଇଁ ଓନ୍ଲି BSc nursing ହେଇଥିବା ଦରକାର କିମ୍ବା ପୋଷ୍ଟ BSc nursing ହେଇଥିବା ଦରକାର। ଆଉ କ'ଣ ହେଇଥିବା ଦରକାର ନା ନର୍ସିଂ କାଉନସିଲ୍ରେ ସେ ରେଜିଷ୍ଟର୍ଡ ହେଇଥିବା ଦରକାର, ଓକେ, ଷ୍ଟେଟ୍ ନର୍ସିଂ କାଉନସିଲ୍ରେ। ତାହେଲେ ଯେଉଁମାନେ GNM, ତାଙ୍କର କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖିବା। Diploma in general nursing and midwifery from a recognized board or council. ତାହେଲେ GNM କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ କିମ୍ବା କାଉନସିଲ୍ରୁ, ଆଉ କ'ଣ ହେଇଥିବା ଦରକାର? ସେକେଣ୍ଡ କଣ୍ଡିସନ୍ ସବୁଗୁଡ଼ା mandatory, registered a nurse or nurse and midwife with State Nursing Council. ତାହେଲେ ଷ୍ଟେଟ୍ ନର୍ସିଂ କାଉନସିଲ୍ରେ ତାଙ୍କର ରେଜିଷ୍ଟର୍ଡ ହେଇଥିବା ଦରକାର କିମ୍ବା ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବା ଦରକାର। Plus last one is very important. ଏଇଟା ଆପଣ ଜାଣିଲେ ଦେଖି ଜାଣିପାରିବେ କି ସମସ୍ତେ ଆପ୍ଲାଏ କରିପାରିବେ ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। ତାହେଲେ କ'ଣ ନା ଏଇ ଯେଉଁ କଣ୍ଡିସନଟା ସମସ୍ତେ ଯଦି ଫୁଲଫିଲ୍ କରିପାରିବେ ନାହିଁ, ତାହେଲେ ସମସ୍ତେ ଆପ୍ଲାଏ କରିପାରିବେନି। କେଉଁମାନେ ଆପ୍ଲାଏ କରିପାରିବେ? One year experience in minimum 50 bedded hospital after acquiring the educational qualification. ତାହେଲେ ତାଙ୍କ educational qualification means GNM complete ହେବା ପରେ ୱାନ୍ ଇୟର୍ ଯେକୌଣସି ଗୋଟେ ହସ୍ପିଟାଲରେ ସେ କାମ କରିଥିବେ, ଯେଉଁଥିରେ ଏମିତି ହସ୍ପିଟାଲ ଯେଉଁଥିରେ 50 ବେଡ଼୍ରୁ ଅଧିକ ବେଡ଼୍ ଥିବ, ହେଲା। ତାହେଲେ ଯେଉଁମାନେ ଫ୍ରେଶ୍ ପାସ୍ ଆଉଟ୍ ହେଉଛନ୍ତି 2021ରେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଯେଉଁମାନେ ଆର୍ଲିୟର ପାସ୍ ଆଉଟ୍ ହେଇଛନ୍ତି କିନ୍ତୁ ଜବ୍ କରିନାହାନ୍ତି କେଉଁ ଜାଗାରେ ବି, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା କ୍ୱାଲିଫିକେସନ୍ ତ ତାଙ୍କର ଅଛି, କିନ୍ତୁ ତାଙ୍କର ଏକ୍ସପିରିଏନ୍ସଟା ପୁରା ମ୍ୟାଣ୍ଡେଟୋରି, ମାନେ ନିହାତି ତାଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ତେଣୁ ଦେଖିବା ନର୍ସମାନଙ୍କର କେତେ ଏଜ୍ ରହିଛି। ନର୍ସମାନଙ୍କର ଏଜ୍ ରହିଛି 30 ଇୟର୍ସ ଫର୍ ଜେନେରାଲ କିମ୍ବା EWS category candidates ମାନଙ୍କ ପାଇଁ 30 ଇୟର୍ସ। ST SC ଯେଉଁମାନେ ହେଇଥିବେ, ତାଙ୍କ ସେମାନେ 35 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାଙ୍କର ଏଜ୍ ମିନିମମ୍ 35 ରହିଥିବା ଦରକାର। ମିନିମମ୍ ନୁହଁ, ମାନେ ଅପ୍ ଟୁ 35 ଏଜ୍ ସେମାନେ ଆପ୍ଲାଏ କରିପାରିବେ। ଓକେ, 33 OBC ମାନଙ୍କ ପାଇଁ, ଯେଉଁମାନେ OBC candidate ଅଛନ୍ତି, 33 ଇୟର୍ ପର୍ଯ୍ୟନ୍ତ ଏଜ୍ ହେଇଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଜେନେରାଲର physical handicapped, okay, general candidate କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 40 ଇୟର୍ସ ଅଫ୍ ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିନ୍ତୁ ST SC, ସେମାନେ 45 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ଲାଷ୍ଟ କଣ୍ଡିସନ୍ ବହୁତ କ୍ଲିଅରଲି ମେନସନ୍ କରିଦେଇଛନ୍ତି ଏଇଠି ଯେ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିନ୍ତୁ 43 ଏଜ୍ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ହେଲା। OBC ସେମାନେ ହେଇଥିବା ଦରକାର। ଓକେ, ତାହେଲେ ଆପଣମାନେ ଜାଣିସାରିଥିବେଣି, ଡିଟେଲ୍ସ ଜାଣିଯାଇଥିବେ। ଆଉ ଏଇସବୁ ଅଲଗା ପୋଷ୍ଟ ମୁଁ ଡିସ୍କସ୍ କରୁନାହିଁ, କାହିଁକି ନା ମୁଁ ଫୋକସ୍ କରୁଥିଲି ନର୍ସିଂ ଅଫିସର ଉପରେ। ନର୍ସିଂ ଅଫିସର ବିଷୟରେ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଜାଣିବା ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି, କେମିତି ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, କେତେ ଟଙ୍କାର ଚାଲାଣ କରିବା ପାଇଁ ପଡ଼ିବ କିମ୍ବା ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଡିଟେଲ୍ସ ଆମେ ଯିବା ଆଗକୁ। ଓକେ, ଫାର୍ମାସିଷ୍ଟ ଦେଖନ୍ତୁ, ଯେଉଁମାନେ ଫାର୍ମାସିଷ୍ଟ ପଢ଼ିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ୱାନ୍ ଭ୍ୟାକେନ୍ସି ଅଛି, UR candidates. Okay, ତାଙ୍କର ସାଲାରୀ କିନ୍ତୁ ଟିକେ କମ୍ ରହିଛି, 29,200ରୁ 92,300 ପର୍ଯ୍ୟନ୍ତ ରହିଛି। ଓକେ, ତାଙ୍କର କ୍ୱାଲିଫିକେସନ୍ ରହିଥିବ କ'ଣ? +2 pass, 2 years diploma in pharmacy, D Pharm କରିଥିବେ ଆଉ ଫାର୍ମାସି କାଉନସିଲ୍ରେ ରେଜିଷ୍ଟର୍ଡ଼ ହେଇଥିବେ। ଓକେ, ନିଡ଼ିଲ୍ ଓମେନ୍, ଟେଲର ଏଗୁଡ଼ା ମୁଁ ଆଉ ଡିସ୍କସ୍ କରୁନି, କୁକ୍ ଏଗୁଡ଼ା ମୁଁ ଡିସ୍କସ୍ କରୁନି, ବହୁତ ବହୁତ କମ୍ ପୋଷ୍ଟ ରହିଛି। ତେଣୁ ଏବେ ଦେଖନ୍ତୁ ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ। ତାହେଲେ ରିକ୍ରୁଟମେଣ୍ଟ କିମ୍ବା ଯେଉଁ ହାୟାରିଂ ପ୍ରୋସେସ୍ଟା କ'ଣ? ତାହେଲେ ଫାର୍ଷ୍ଟ ହେଉଛି the selection will be based on the stages as follows. ତାହେଲେ ଦୁଇଟା ଷ୍ଟେଜ୍ରେ ତାଙ୍କର ରିକ୍ରୁଟମେଣ୍ଟ ହେବ। ଫାର୍ଷ୍ଟ ହେଉଛି written examination. The written test will consist of 50 multiple choice questions to be completed in one hour. ତାହେଲେ ୱାନ୍ ଆୱାର ଗୋଟେ MCQର ଟେଷ୍ଟ ରହିବ, ଯେଉଁଥିରେ MCQ ରହିବ 50 ମାର୍କସର। ନେଗେଟିଭ୍ ମାର୍କିଂ କଥା ଏଠି କିଛି ଲେଖା ହେଇନି, I think negative marking ରହିବ। ଆଉ 50 ମାର୍କସର ଯେଉଁମାନେ କ୍ୱାଲିଫାଇ କରିସାରିଲା ଏକ୍ଜାମ୍, ତାପରେ ତାଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ କ'ଣ ହେବ, ଏଇଠି କିଛି ତା'ର ସ୍ପେସିଫିକେସନ୍ ନାହିଁ। ସେମାନେ ସେଇଠି ଯାହା ଡିସାଇଡ଼୍ କରିବେ ସ୍କିଲ୍ ଟେଷ୍ଟରେ, ସେଇଗୁଡ଼ା ଟେଷ୍ଟ କରାଇବେ। ଦେଖ, ତାହେଲେ ସ୍କିଲ୍ ଟେଷ୍ଟ କାହାର ହେଉଛି ଆଗରେ ଦେଖିଦେବା, କାହା ପାଇଁ ସ୍କିଲ୍ ଟେଷ୍ଟ ମାଗିଛି। ରିଟେନ୍ ଟେଷ୍ଟ ତ ସମସ୍ତଙ୍କର ହେବ, ସ୍କିଲ୍ ଟେଷ୍ଟ କାହାର ହେବ? For the post of needle woman, tailor or cook, a skill test will be comprise of trade specific practical test to assess the skill of the appearing candidates. ତାହେଲେ ଷ୍ଟାଫ୍ ନର୍ସ କିମ୍ବା ନର୍ସିଂ ଅଫିସର କିମ୍ବା ଫାର୍ମାସିଷ୍ଟମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ ନାହିଁ। ଓକେ, କାହାମାନଙ୍କ ପାଇଁ ହେବ ନା ଯେଉଁମାନେ ନିଡ଼ିଲ୍ ଓମେନ୍, ଟେଲର ଆଉ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ। ତାହେଲେ ଯେଉଁମାନେ ନର୍ସିଂ ଅଫିସର ପାଇଁ ଆପ୍ଲାଏ କରିବେ କିମ୍ବା ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଓନ୍ଲି ରିଟେନ୍ ଏକ୍ଜାମିନେସନ୍ ଦେବେ। ତାପରେ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନରେ ସେମାନେ ଲେଖିଛନ୍ତି ଯେ ଟେଷ୍ଟ ସମୟରେ ଯଦି କିଛି ବି କାହାର ଦୈବୀ ଦୁର୍ବିପାକ କିମ୍ବା ଘଟଣା ଦୁର୍ଘଟଣା ଘଟିଲା କିମ୍ବା କାହାର କିଛି କ୍ଷତି ଘଟିଲା, ସେମାନେ ଦାୟୀ ନୁହନ୍ତି, ଏଇସବୁ ଲେଖିଛନ୍ତି। ଓକେ, ମୁଁ ଏସବୁକୁ ଦେଖ, ଏଠି ପୁଣି ଲେଖା ହେଇଛି the skill test will be specific for different post. Different post ପାଇଁ ଡିଫରେଣ୍ଟ ସ୍କିଲ୍ ଟେଷ୍ଟ ହେବ ତାଙ୍କର। Skill test is only a qualifying test. ତାହେଲେ ସ୍କିଲ୍ ଟେଷ୍ଟଟା ଖାଲି ସେମାନେ ଜାଣିବା ପାଇଁ ଟେଷ୍ଟ କରିବେ। Result of skill test will be announce on the same day after the test. ତାହେଲେ ସ୍କିଲ୍ ଟେଷ୍ଟ ବି ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିବେ। ଯେହେତୁ ଆମର ନର୍ସିଂ ଅଫିସରମାନଙ୍କ ପାଇଁ ନାହିଁ, ମୁଁ ଏଇ କଣ୍ଡିସନ୍ ଗୁଡ଼ାକୁ ସ୍କିପ୍ କରୁଛି। ଓକେ, ନେକ୍ସଟ ଦେଖନ୍ତୁ। ତାହେଲେ ମେରିଟ୍ ଲିଷ୍ଟ କେମିତି ଜାରି କରିବେ? ତାଙ୍କର ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ 50 ମାର୍କସର, ତାପରେ ସେମାନେ କ'ଣ କରିବେ ନା ଗୋଟେ ରିଟେନ୍ ମେରିଟ୍ ଲିଷ୍ଟ ସେମାନେ ଜାରି କରିବେ, ଯେଉଁଥିରେ ଯେଉଁ ପିଲାମାନେ ତାଙ୍କର ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି ତାଙ୍କର ଲିଷ୍ଟ ରହିବ, ହେଲା। ତାପରେ next condition, the candidates who don't fulfil above criteria need not to apply. ତାହେଲେ ଯେଉଁମାନଙ୍କର ଏଇ ଯେଉଁ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ବୁଝେଇଲି କିମ୍ବା ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି, ସେଇ କ୍ରାଇଟେରିଆ ଯେଉଁମାନଙ୍କର ଫୁଲଫିଲ୍ ହେଉଛି, ହେଲା, ଯେଉଁମାନେ GNM କରୁଛନ୍ତି with one year experience in a 50 bedded hospital, ଆଉ ଯେଉଁମାନେ BSc nursing କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, number of seats may vary without assigning any reason. ତାହେଲେ ନମ୍ବର ଅଫ୍ ସିଟ୍ସ ବେଶୀ କମ୍ ହେବ ବୋଲି ସେ ଲେଖିଛନ୍ତି, କିନ୍ତୁ ସେମିତି କିଛି ହୁଏ ନାହିଁ। ତାହେଲେ 45 ସିଟ୍ ଅଛି। 45 ସିଟ୍ରୁ କେଉଁ କାଟାଗୋରୀ କେତେ ଡିଟେଲ୍ସ ମୁଁ କହିସାରିଛି। ତାହେଲେ ନେକ୍ସଟ ଲେଖା ହେଇଛି, candidates who are seeking reservation benefit in the OBC category should submit a certificate as per DOPT OM number 360331 2013. ତ ଏଇ ଯେଉଁ ନୋଟିଫିକେସନ୍ କିମ୍ବା ଏଇ ଯେଉଁ ଲେଟର୍ ଅନୁସାରେ ଯେଉଁ ଯେଉଁ କ୍ରାଇଟେରିଆ ରହିବା କଥା ଗୋଟେ OBC category, ସେଇ ଅନୁସାରେ ତାଙ୍କ କାଷ୍ଟ ସାର୍ଟିଫିକେଟ୍ ବାହାରିଥିବା ଦରକାର। ସେଇଭଳିଆ ଯେଉଁମାନେ candidates who are seeking reservation benefit in EWS category should submit income and asset certificate to be produced by economically weaker section as per ତାଙ୍କର ବି ସେଇ 2019ର ଯେଉଁ ରୁଲ୍ ଅନୁସାରେ ତାଙ୍କର EWS certificate ବାହାରିଥିବା ଦରକାର। ନେକ୍ସଟ ଦେଖନ୍ତୁ, ବହୁତ ହି ଭାଇଟାଲ ଜିନିଷ କ'ଣ ଲେଖିଛନ୍ତି। True scanned copy of all certificates, mark sheets. ତାହେଲେ 10th certificate, +2 certificate, +2 mark sheet, ହେଲା। ଆଉ କ'ଣ EWS କାଟେଗୋରୀରେ ଯେଉଁମାନେ କ୍ଲେମ୍ କରୁଛନ୍ତି, ତାଙ୍କର EWS certificate. ତାପରେ ଯେଉଁମାନେ ଅଲଗା ଯାହା ଯାହା ଡକୁମେଣ୍ଟ ଅଛି, ତାପରେ ପୁଣି caste certificate, disability certificate should be uploaded along with the application. ତାହେଲେ ଆପ୍ଲିକେସନ୍ ସହିତ ଆପଣଙ୍କୁ ଅନଲାଇନ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ଏଇସବୁର ସ୍କାନ୍ କପି ସେଇଠି ମାଗିବ। Okay, further, candidates who are selected through the written examination are called for skill test are directed to bring all certificates and testimonials in original on the day of counseling for verification of the certificates. ତାହେଲେ ଯେଉଁଦିନ ଆପଣ ରିଟେନ୍ ଟେଷ୍ଟ କଲା ପରେ ଯଦି ଆପଣଙ୍କୁ ଡାକିଲେ ଭେରିଫିକେସନ୍ ପାଇଁ, ତାହେଲେ ସବୁ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ଯାହା ଯାହା ଡକୁମେଣ୍ଟ ଆପଣ ଅପଲୋଡ଼ କରିଥିବେ, ତାକୁ ଅରିଜିନାଲ୍ ନେଇକି ଯିବା ପାଇଁ ପଡ଼ିବ। ଓକେ, ତାହେଲେ ଏବେ ସବୁଠୁ ବଡ଼ କ୍ୱେଶ୍ଚନ୍ ଯେ ବହୁତ ଭଲ ଜବ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍, ତାହେଲେ ଆପଣ ଆପ୍ଲାଏ କେମିତି କରିବେ? The application form is to be submitted electronically, ମାନେ online, only by internet to CIP website. ତାହେଲେ cipraanchi.nic.in ଯେଉଁ ୱେବସାଇଟ୍ ଅଛି, ସେଇଥିରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କେତେ ତାରିଖ ସୁଦ୍ଧା? 21/9/2021। Okay, hard copy of the application form will not be entertained. Payment has to be made through online transfer. ତାହେଲେ ହାର୍ଡ଼ କପି ସେମାନେ ଟୋଟାଲି ଆକ୍ସେପ୍ଟ କରୁନାହାନ୍ତି। ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁଠି? ww.cipranchi.nic.in ୱେବସାଇଟ୍ରେ। ଓକେ, ତାହେଲେ ଏଇ ଯେଉଁ କାଙ୍କେ, ଏଇ ଯେଉଁ ରାଞ୍ଚିରୁ around 12 to 13 kilometer distance ହେବ। ତେଣୁ ଆପଣମାନେ ଯେବେ ବି ରିଟେନ୍ ଟେଷ୍ଟ ପାଇଁ ଯିବେ, କିଛି ଅସୁବିଧା ନାହିଁ, କମ୍ୟୁନିକେସନ୍ ଭଲ ଅଛି। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ତାହେଲେ ଏବେ ଦେଖିବା ଏକ୍ଜାମିନେସନ୍ ଫି କେତେ ଅଛି ଫର୍ ଅନରିଜର୍ଭ, EWS କିମ୍ବା OBC candidate ଯେଉଁମାନେ ରହିଲେ। EWS, unreserved ଆଉ OBC ସମସ୍ତଙ୍କ ପାଇଁ 400, okay, ₹400 only. ଯେଉଁମାନେ ST SC candidate, ତାଙ୍କମାନଙ୍କ ପାଇଁ 300। ତାହେଲେ 400 ଆଉ ଯେଉଁମାନେ ST SC ତାଙ୍କ ପାଇଁ 300 ରହିଛି। ତାହେଲେ ଏଇ ଯେଉଁ ଫିଜ୍ ଆପଣ ଜମା କେମିତି କରିବେ? ଦେଖନ୍ତୁ, ସେଠି ଆକାଉଣ୍ଟ ନମ୍ବର ଡିଟେଲ୍ସ ଦିଆହେଇଛି। The amount should be paid online in the Bank of Baroda, Kanke branch, in favour of account name, in favour of. ତାହେଲେ ଦେଖିବେ, ଇନ୍ ଫେଭର୍ ଅଫ୍ରେ କ'ଣ ଲେଖିବେ? Central Institute of Psychiatry. Account number ଦିଆହେଇଛି, IFSC code ଦିଆହେଇଛି, ବ୍ରାଞ୍ଚ ଦିଆହେଇଛି କାଙ୍କେ। ତାହେଲେ ଏଇଠି ଆପଣ ଡିପୋଜିଟ୍ କରିବେ। ଓକେ, ଆପଣ ଯେତେବେଳେ ଅନଲାଇନ୍ ଯିବେ ଟ୍ରାନ୍ସଫର୍ କରିବା ପାଇଁ, ଏଇସବୁ ଅପସନ୍ ଆସିବ। Okay, please note that the examination fee is not non refundable. ମାନେ ଏଇ ପଇସାଟା ନନ୍ ରିଫଣ୍ଡେବୁଲ୍। ଆପଣ ଥରେ ଆପ୍ଲାଏ କଲେ ମିନ୍ସ ଆପଣଙ୍କର ପଇସା ଇଜ୍ ମାନେ ପଇସାଟା ଟ୍ରାନ୍ସଫର୍ ହେଇଗଲା ତାଙ୍କ ପାଖକୁ। ଆଉ ଆପଣ ପରେ ଯଦି ଆପଣଙ୍କର ଆପ୍ଲିକେସନ୍ ୱିଥଡ୍ର କଲେ କିମ୍ବା ଏକ୍ଜାମ୍ ନ ଦେବା ପାଇଁ ଗଲେ, ତାହେଲେ କିଛି ୱିଥଡ୍ର କିମ୍ବା ରିଫଣ୍ଡ ହେବ ନାହିଁ। ତାହେଲେ ଆଡ଼ମିଟ୍ କାର୍ଡ଼ କେମିତି ଆସିବ? ଅନଲାଇନ୍ ଆସିବ ନା ଅଫଲାଇନ୍ ଆସିବ? ଅବଭିୟସଲି ଅନଲାଇନ୍ ଆସିବ। ଦେଖନ୍ତୁ ତାହେଲେ କ'ଣ ଲେଖା ହେଇଛି। The admit card and a covering letter having necessary instruction will be made available on the CIP website. ତାହେଲେ ଗୋଟେ ଆଡ଼ମିଟ୍ କାର୍ଡ଼, ତାର ଗୋଟେ କଭରିଂ ଲେଟର୍ ଆପଣଙ୍କୁ CIP ୱେବସାଇଟ୍ରେ ଦେଖିବା ପାଇଁ ମିଳିବ। The admit card and the covering letter are also to be downloaded and printed by the candidates at the same to be brought with them for to the examination center. ତାହେଲେ ସେଇଟା ଆପଣ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିବେ, ସେ ଯେଉଁ ଆଡ଼ମିଟ୍ କାର୍ଡ଼ ଆଉ ତାର କଭରିଂ ଲେଟର୍, ତାପରେ ଏକ୍ଜାମ୍ ସମୟରେ ତାକୁ ନେଇକି ଯିବେ। ନେକ୍ସଟ କ'ଣ ଲେଖା ହେଇଛି? Examinee will not be allowed to enter the examination hall with any electronic communication gadgets. ତାହେଲେ ମୋବାଇଲ ଫୋନ୍ କିମ୍ବା କିଛି ପେପର୍, କିଛି ଇଲେକ୍ଟ୍ରୋନିକ୍ ଗାଜେଟ୍ ଆପଣ ନେଇକି ଯାଇପାରିବେ ନାହିଁ।
ଏଇଟା ସବୁ ଆପଣ ସମସ୍ତେ ଜାଣିଛନ୍ତି, ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ର ସେମ୍ ରୁଲ୍ ଥାଏ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖନ୍ତୁ ତାହେଲେ। The candidates are strongly advised to visit the CIP website from time to time for relevant information and instruction regarding date of written examination and skill test or counseling. ତାହେଲେ ଆପଣ ବୁଝିପାରିଲେ କ'ଣ ନା, ଯଦି ଆପଣମାନେ କେବେ ଆଡ଼ମିଟ୍ କାର୍ଡ଼ ଆସିବ କନଫ୍ୟୁଜ୍ ହେଇଯାଉଛନ୍ତି, ସପୋଜ 21 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ତାପରେ ଆପଣ ଆପ୍ଲିକେସନ୍ ଫର୍ମ ପରେ କେବେ ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କୁ ଜାଣିବା ପାଇଁ ରେଗୁଲାରଲି ତାଙ୍କ ସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ହେଲା, CIP Ranchi ଯେଉଁ ସାଇଟ୍ ଅଛି, ତାକୁ ରେଗୁଲାରଲି ଭିଜିଟ୍ କରିବା ପାଇଁ ପଡ଼ିବ। କିମ୍ବା ଆପଣ ଏଣ୍ଟ୍ରାନ୍ସ ଦେଇସାରିଲେ ତାପରେ ନେକ୍ସଟ ଆପଣ ସିଲେକ୍ଟ ହେଲେ କି ନାହିଁ, ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ, ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ରେଗୁଲାର ତାଙ୍କ ସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖ ତାହେଲେ, ଅନଲାଇନ୍ ଫର୍ମ କେବେଠାରୁ ଆପ୍ଲାଏ ହେଇପାରିବ? Online form will be available on our website www.cipranchi.in ciprianchi.nic.in from 21/8/2021. Okay, 21/8ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି। ନେକ୍ସଟ, ଏଣ୍ଟ୍ରାନ୍ସ ସମୟରେ କେଉଁ ପେନ୍ ୟୁଜ୍ କରିବେ? Candidates are directed to bring black ball point pen for the written examination. ତାହେଲେ ଷ୍ଟ୍ରିକ୍ଟଲି ଲେଖା ହେଇଛି black. Okay, for filling of the answer script sheet, only black ball point must be used. Okay, black ball point pen must be used. For further details, updates and information, please refer www.cipranchi.nic.in. Okay, ତାହେଲେ this is all about that advertisement. Only 45 post ରହିଛି ନର୍ସିଂ ଅଫିସରମାନଙ୍କ ପାଇଁ। ପେ ସ୍କେଲ୍ର ଯେଉଁ ପେ ବ୍ୟାଣ୍ଡ 1 ଆପଣ ଯେଉଁଟା କହୁଛନ୍ତି, ଓକେ, ସେଇଟା ରହିଛି। ତେଣୁ ଆପଣମାନେ ନିହାତି ଇଣ୍ଟରେଷ୍ଟେଡ଼ ଥିବେ ମୋତେ ଲାଗୁଛି। ତେଣୁ ଯେଉଁମାନେ ବି ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ କିଛି ବି problem, they can contact to me. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.